ନମସ୍କାର ଦର୍ଶକ ବନ୍ଧୁ, ଆମର ରସକଲ୍ଲୋଳର ରସଧାରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ରସକଲ୍ଲୋଳ କାବ୍ୟର 33 ଛାନ୍ଦର ସସ୍ୱର ବ୍ୟାଖ୍ୟା ଶ୍ରବଣ କରିଥିଲେ। ଏ ଅଧ୍ୟାୟରେ 34 ଛାନ୍ଦର ସ୍ୱର, ତାଳ, ଲୟ, ମାନ ସହିତ ସୁନ୍ଦର ବ୍ୟାଖ୍ୟା ଶ୍ରବଣ କରିବା।
କଂସ କରି କଣ୍ଠୀରବ କେଶବ,
କହନ୍ତି ପ୍ରସନ୍ନ ହୋଇ ଉଦ୍ଧବ।
କହ କହ ଗୋପ ପୁର ସନ୍ଦେଶ।
ଏମନ୍ତ ହୋଇ ଛନ୍ତି ଗୋପୀ ବଂଶ।
କହନ୍ତି ଉଦ୍ଧବ, କର ଅବଧାନ ପ୍ରଭୁ ମାଧବ। କହନ୍ତି ଉଦ୍ଧବ, କି କହିବି ଗୋପୀ ମାନଙ୍କ କଥା।
କହିଲେ ଜାତ ହେବ ମହାବ୍ୟଥା।
କେଶ ବାସ ବେଶ ଅତି ମଳିନ।
କୁଛଟି ସମୟେ ଚିହ୍ନେ ନଳିନ।
କାହାର ଶରୀର କୃଶ ବିଷାଦୁ ନୋହିଛି ବାହାର, କାହାର ଶରୀର।
ଉଦ୍ଧବ ଯେତେବେଳେ ଗୋପପୁରରୁ ଫେରି ଆସିଛନ୍ତି ମଥୁରାପୁରୀକୁ, ଗୋପୀମାନଙ୍କର ସନ୍ଦେଶ ନେଇ ପହଞ୍ଚିଛନ୍ତି କୃଷ୍ଣଚନ୍ଦ୍ରଙ୍କ ନିକଟରେ। ଭଗବାନ କୃଷ୍ଣଚନ୍ଦ୍ର କଂସାନ୍ତକ, କଂସକୁ ବଧ କରିସାରିଛନ୍ତି, ଦୁଷ୍କୃତ ଦଳନ କରିସାରିଛନ୍ତି। ମଥୁରାରେ ସେ ଆନନ୍ଦ ଅନୁଭବ କରି ନପାରି ଉଦ୍ଧବକୁ ପଠେଇଛନ୍ତି ଗୋପୀମାନଙ୍କର ସନ୍ଦେଶ ନେଇ ଆସିବା ପାଇଁ। ଭକ୍ତ କବି ଦୀନକୃଷ୍ଣ ଦାସ କହିଲେ, କୃଷ୍ଣଚନ୍ଦ୍ର ହେଉଛନ୍ତି କଂସ କରି କଣ୍ଠୀରବ। କଂସ ଗୋଟିଏ ହାତୀ ହେଲେ ତାକୁ ସିଂହ ରୂପରେ ବିନାଶ କରିଛନ୍ତି କୃଷ୍ଣଚନ୍ଦ୍ର। କଣ୍ଠୀରବ ମାନେ ସିଂହ। ପ୍ରସନ୍ନ ହେଇ କହୁଛନ୍ତି, ଉଦ୍ଧବ, ଗୋପପୁରର ସନ୍ଦେଶ କ'ଣ ଆଣିଛ, ଶୀଘ୍ର କୁହ। ମୋର ମନ ବ୍ୟାକୁଳ, ଚିତ୍ତ ବ୍ୟାକୁଳ ଗୋପୀମାନଙ୍କର କଥା ଶୁଣିବା ପାଇଁ, ତାଙ୍କର ଅବସ୍ଥା ଜାଣିବା ପାଇଁ, ସେମାନେ କି ଅବସ୍ଥାରେ ଅଛନ୍ତି, ତାଙ୍କର କୁଶଳ ଅକୁଶଳ ସବୁ କୁହ। ଉଦ୍ଧବ କହୁଛନ୍ତି, ହେ ପ୍ରଭୁ କରୁଣା ସାଗର, ଗୋପୀମାନଙ୍କର କଥା ମୁଁ କ'ଣ କହିବି? ଯଦି ଗୋପୀମାନଙ୍କ କଥା ଶୁଣିବେ ଆପଣଙ୍କ ହୃଦୟରେ ବ୍ୟଥା ଜାତ ହେବ, ବହୁତ କଷ୍ଟ ଲାଗିବ। ଗୋପୀମାନଙ୍କର କଥା କହିହେବ ନାହିଁ। ସେମାନଙ୍କର କେଶ, ସେମାନଙ୍କର ବାସ ବା ବସ୍ତ୍ର ଅତ୍ୟନ୍ତ ମଳିନ ଦେଖାଯାଉଛି, ଅତି ମଳିନ, ସତେ ଯେମିତି ବର୍ଷ ବର୍ଷ ଧରି ସଫା ହେଇନାହିଁ, ଏହିପରି ତାଙ୍କର କେଶ ବାସ ଦେଖାଯାଉଛି। କୁଜ୍ଝଟି ସମୟରେ କୁହୁଡ଼ି ପଡ଼ିଲେ ପଦ୍ମବନ ଯେମିତି ମଳିନ ଦେଖାଯାଏ, କାକୁସ୍ଥ ଦେଖାଯାଏ, ଅତି ଶ୍ରୀହୀନ ଦେଖାଯାଏ, ଗୋପୀମାନେ ଶ୍ରୀହୀନ ଦେଖାଯାଉଛନ୍ତି। କାହାରି ଶରୀର ସୁସ୍ଥ ନାହିଁ, କାହାରି ଶରୀର ପୃଥୁଳ ନାହିଁ, ସମସ୍ତେ କୃଶ ହୋଇଯାଇଛନ୍ତି, କେହି ବିଷାଦ ମୁକ୍ତ ନାହାନ୍ତି, ସମସ୍ତେ ଆପଣଙ୍କର ବିରହରେ ବିଷାଦଯୁକ୍ତ ହୋଇଯାଇଛନ୍ତି।
କାହାରି ବଦନେ ନାହିଁ ପ୍ରସନ୍ନ,
କାହାରି ନାହିଁ ବିଷୟ ଦର୍ଶନ।
କହିବାକୁ ଶକ୍ୟ ନାହିଁ କାହାର।
କାହିଁକି ଥିବ ଆହାର ବିହାର?
କେବଳ ବିରସ କରିଛି ସବୁ ବଳ ବୀରସ କାହା କଙ୍କଣ ହୋଇଛି କେୟୁର।
କେୟୁରେ କରିଛି କଙ୍କଣ ହାର।
କେ କଣ୍ଠେ ବସାଇ ତୁମ୍ଭ ନାମକୁ।
କଳେବର ଦେଇ କାମ କାଣ୍ଡକୁ
କରିଛି ଶୟନ। କିଞ୍ଚିତ କରି ଫେଡ଼ିଛି ନୟନ, କରିଛି ଶୟନ।
ଗୋପୀମାନଙ୍କର ଅବସ୍ଥା ବର୍ଣ୍ଣନା କରୁଛନ୍ତି ଉଦ୍ଧବ ଶ୍ରୀକୃଷ୍ଣଙ୍କ ନିକଟରେ। କାହାରି ବଦନେ ନାହିଁ ପ୍ରସନ୍ନ। ହେ କୃଷ୍ଣଚନ୍ଦ୍ର, ଗୋପୀମାନଙ୍କର ଶ୍ରୀମୁଖ ମଳିନ ଦେଖାଯାଉଛି, ଅତ୍ୟନ୍ତ ମଳିନ ଦେଖାଯାଉଛି। ବିଷୟ ଦର୍ଶନ ନାହିଁ, ବିଷୟ ସୁଖ ନାହିଁ, ଇନ୍ଦ୍ରିୟ ସୁଖ ନାହିଁ, ସଂସାର ସୁଖ ନାହିଁ, ସଂସାର ବାସନା ନାହିଁ, କେବଳ କୃଷ୍ଣ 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 ନାମ ଘୋଷଣା କରୁଛନ୍ତି। କାହାରି ହେଲେ ଶକ୍ତି ନାହିଁ କିଏ କହିବ ତାଙ୍କର ଅବସ୍ଥା କ'ଣ। ଆଉ କାହିଁକି ଥିବ ଆହାର ବିହାର, ସେ ତ କହିବାକୁ ଶକ୍ତି ନାହିଁ। ତାଙ୍କର ଅବସ୍ଥା ଯାହା, ସେ ନିଜେ କହିବା ପାଇଁ ତାଙ୍କ ବଚନରେ ଶକ୍ତି ନାହିଁ ବା କହିପାରୁନାହାନ୍ତି, ଭାଷା ପ୍ରକାଶ କରିପାରୁନାହାନ୍ତି, ଏତେ ଦୁର୍ବଳ ହେଇଛନ୍ତି। ଆଉ ଆହାର ବିହାର କଥା କ'ଣ କହିବା? ସେମାନେ ବୁଲିବା ଚାଲିବା ବନ୍ଦ କରିଦେଇଛନ୍ତି, ଖେଳ କସରତ ବନ୍ଦ କରିଦେଇଛନ୍ତି, ଯମୁନାକୁ ଯିବା ବନ୍ଦ କରିଦେଇଛନ୍ତି। ସେମାନେ ନିଶ୍ଚଳରେ ରହିଛନ୍ତି, କେବଳ ବିରସ ବିରସ ଭାବ ସମସ୍ତଙ୍କ ହୃଦୟରେ ବାସ କରିଛି। ବିରସ ବଦନା, ସେମାନଙ୍କର ସମସ୍ତ ଜୀବନ ବିରସ ହେଇଯାଇଛି। ଏତେ ଜୀର୍ଣ୍ଣଶୀର୍ଣ୍ଣ ହେଇଯାଇଛନ୍ତି ଗୋପୀମାନେ। କାହା କଙ୍କଣ ହୋଇଛି କେଉର, ଅର୍ଥାତ୍ କଙ୍କଣ ଯାହା ବଳାଗଣ୍ଠିରେ ପିନ୍ଧିବା କଥା ତାହା ବାହୁଟି କରି ପିନ୍ଧୁଛନ୍ତି, ଅର୍ଥାତ୍ ଏତେ ସରୁ ସେମାନେ ହେଇଯାଇଛନ୍ତି। ଆହୁରି କେତେକ ସରୁ ହେଇଛନ୍ତି ଏମିତି କଙ୍କଣକୁ ହୃଦୟରେ ହାର କରିଦେଇଛି। କାହା କଙ୍କଣ ହୋଇଛି କେଉର, କେ ଉରେ କରିଛି କଙ୍କଣ ହାର, ଅର୍ଥାତ୍ ହୃଦୟ କଣ୍ଠ ଏତେ ଜୀର୍ଣ୍ଣଶୀର୍ଣ୍ଣ ହେଇଯାଇଛି, ସେ କଣ୍ଠରେ କେବଳ ତୁମରି ନାମ କୃଷ୍ଣ କୃଷ୍ଣ ଘୋଷଣା କରୁଛି। ଆଉ ଶରୀରକୁ ସମର୍ପି ଦେଇଛି କାମକାଣ୍ଡକୁ। କନ୍ଦର୍ପର ଶରାଘାତ ପ୍ରବଳ ହେଉଛି, କନ୍ଦର୍ପ ଶରାଘାତରେ ମରିଗଲେ ଯିବି, କିନ୍ତୁ କୃଷ୍ଣ ନାମ ଘୋଷୁଥିବି। ଏହି ନ୍ୟାୟରେ ଗୋପୀ ବାରମ୍ବାର କୃଷ୍ଣ କୃଷ୍ଣ ଉଚ୍ଚାରଣ କରୁଛି। କରିଛି ଶୟନ, କିଞ୍ଚିତ କରି ଫେଡ଼ିଛି ନୟନ। ଶୋଇଛି, ଦୁର୍ବଳ ହେଇ ଶୋଇଛି, ଶଯ୍ୟାଶାୟିନୀ ହେଇଛି ଗୋପାଙ୍ଗନା ଏବଂ ଆଖି ସାମାନ୍ୟ ଖୋଲି ଦେଇଛି। ପ୍ରାଣ ଅଛି କି ନାହିଁ ସଂଶୟ ସନ୍ଦେହ ଜାତ ହେଉଛି। ଗୋପାଙ୍ଗନା ମାନେ ଅତ୍ୟନ୍ତ ବ୍ୟାକୁଳ ବିରସ ହେଇଯାଇଛନ୍ତି ଆପଣଙ୍କ ବିରହରେ।
କେ ପାଇ କନ୍ଦର୍ପ ପ୍ରଥମ ଦଶା।
କରିଛି ତୁମ୍ଭ ଅଙ୍ଗ ସଙ୍ଗ ଆଶା।
କେ ଅବା ଦ୍ୱିତୀୟ ଦଶାକୁ ପାଇ।
କେବଳ ତୁମ୍ଭରି ଚିନ୍ତା କରଇ।
କେ ବା ସୁମରଇ କାମ ତୃତୀୟ ଅବସ୍ଥାକୁ ଯାଇ। କେ ବା ସୁମରଇ, କେ କରେ ଚତୁର୍ଥେ ଗୁଣ କୀର୍ତ୍ତନ।
କେ କରେ ପଞ୍ଚମେ ଉଦ୍ବେଗ ମନ।
କେ ଷଷ୍ଠକୁ ପାଇ ବିଳାପ କରେ।
କେହୁ ଉନ୍ମତ୍ତ ହୋଇ ସପ୍ତମରେ।
କେହି ବ୍ୟାଧିବନ୍ତ କରିଛି ଅଷ୍ଟମ ଦଶା ଏମନ୍ତ, କେହି ବ୍ୟାଧିବନ୍ତ।
ଉଦ୍ଧବ କହୁଛନ୍ତି, ହେ କୃଷ୍ଣଚନ୍ଦ୍ର, ହେ ସଖା, ହେ ଭଗବାନ, ଆପଣ ତ ଅନ୍ତର୍ଯାମୀ, ତଥାପି ମୁଁ ଆପଣଙ୍କ ନିକଟରେ ବ୍ୟକ୍ତ କରୁଛି ଗୋପୀମାନଙ୍କର ଦଶା। କନ୍ଦର୍ପର ପ୍ରଥମ ଦଶା ସ୍ତମ୍ଭନ, ସ୍ତମ୍ଭୀଭୂତ ହୋଇଯାଇଛି ଗୋପୀ, ସ୍ଥିର ହୋଇଯାଇଛି, ତାର ଅଙ୍ଗ ଆଉ ହଲଚଲ ହେଉନାହିଁ, ଜୀବନ ଅଛି କି ନାହିଁ ସନ୍ଦେହ, କେବଳ ଆଶା କରିଛି ତୁମ୍ଭର ଅଙ୍ଗସଙ୍ଗ, ତୁମର ସାନ୍ନିଧ୍ୟ, ତୁମର ସେଇ କୋମଳ କମଳ କରସ୍ପର୍ଶକୁ ପାଥେୟ କରି ସେ ଚାହିଁ ରହିଛି ଉତ୍କଣ୍ଠିତା ହୋଇ କେବେ ତୁମକୁ ପାଇବ। ସ୍ତମ୍ଭ ପରେ ସ୍ୱେଦ, ଆଉ ଜଣେ ଗୋପାଙ୍ଗନା, ତା ଦେହରୁ ନିରନ୍ତର ଝାଳ ଅସରନ୍ତି ଝାଳର ଅସରା ଝରି ପଡ଼ୁଛି, କେବଳ ସେ ତୁମରେ ଚିନ୍ତା କରୁଛି। କନ୍ଦର୍ପ ଜ୍ୱରାକ୍ରାନ୍ତା ହେଇଛି, ସେ ସ୍ୱେଦବାରି ବିନିର୍ଗତ ହେଉଛି ତା ଦେହରୁ। ଆଉ ଜଣେ ତୁମକୁ କେବଳ ସ୍ମରଣ କରୁଛି ଏବଂ ସ୍ମରଣ କରି କାମର ତୃତୀୟ ଅବସ୍ଥା ସ୍ତମ୍ଭ ସ୍ୱେଦ ପରେ ରୋମାଞ୍ଚ ଅବସ୍ଥାରେ ସେ ଅଛି, ଦେହ ରୋମାଞ୍ଚିତ ହେଇଯାଇଛି। ପୁଣି ଚତୁର୍ଥରେ ରୋମାଞ୍ଚ ହେଇକରି କିଏ ଗୁଣକୀର୍ତ୍ତନ କରୁଛି। ପଞ୍ଚମରେ କାହାର ମନ ଉଦ୍ବିଗ୍ନ ହେଉଛି, ସ୍ୱରଭଙ୍ଗ ହେଇଯାଇଛି, କଣ୍ଠରେ ଭାଷା ନାହିଁ, ବାଷ୍ପ ଗଦଗଦ ହେଇଯାଇଛି। ପୁଣି ଷଷ୍ଠ ଅବସ୍ଥାରେ ବୈବର୍ଣ୍ଣ୍ୟ ଅବସ୍ଥାକୁ ପାଉଛି, ଦେହରେ ନାନା ପ୍ରକାର ବର୍ଣ୍ଣ, କେତେବେଳେ ହଳଦିଆ, କେତେବେଳେ ଲାଲ, କେତେବେଳେ ନୀଳ ପଡ଼ିଯାଉଛି ଦେହ। ତେଣୁ ଷଷ୍ଠ ଅବସ୍ଥାରେ ବିଳାପ କରୁଛି ଏବଂ ଉନ୍ମତ୍ତ ହେଇ ସପ୍ତମରେ କିଏ ନୃତ୍ୟ କରୁଛି, ସିଏ ହେଉଛି ଉନ୍ମାଦନା ଅବସ୍ଥା। ଆଉ କେହି ବ୍ୟାଧିବନ୍ତ, କନ୍ଦର୍ପ ବ୍ୟାଧିରେ ଆତୁର ହେଇ ଅଷ୍ଟମ ଦଶାରେ ପଡ଼ି ରହିଛି, ଅଶ୍ରୁ ଜଳ ଝରିଯାଉଛି ନୟନରୁ। ଏବଂ ନବମରେ ମୃତ୍ୟୁ ବା ପ୍ରଳୟ ଅବସ୍ଥା, ଜଡ଼ତା ପାଇଯାଇଛି, ଅବନୀରେ ଶୋଇ ରହିଛି। ଏହି ସାତ୍ವಿକ ଅବସ୍ଥା ହିମଋତୁ ପରି ତାର ଦେହକୁ ପ୍ରକମ୍ପିତ କରୁଛି।
କେ ନବମରେ ଜଡ଼ତାକୁ ପାଇ,
କେବଳ ଅଛି ଅବନୀରେ ଶୋଇ।
କାହା ସାତ୍ୱିକ ହିମ ଋତୁ ପ୍ରାୟେ,
କମ୍ପାଉଛି ଘେନି ତା କାୟେ।
କାରୋମ ଉଦ୍ଗମ କାଳିକା କାଳ କଦମ୍ବ କୁସୁମ, କାରୋମ ଉଦ୍ଗମ କାହାର ସ୍ୱର ହୋଇବାରୁ ହତ।
କାଦମ୍ବିନୀ କାଳ କୋକିଳ ମତ।
କେତହିଁ ଶରଦ ଋତୁ ସମାନ,
କେତକୀ ପରାଏ ହେବାରୁ ବର୍ଣ୍ଣ।
କେ ନିଦାଘ କାଳ କେତେ ବହୁଛି କଳେବରୁ ଝାଳ, କେ ନିଦାଘ କାଳ।
ସ୍ତମ୍ଭ, ସ୍ୱେଦ, କମ୍ପ, ରୋମାଞ୍ଚ, ସ୍ୱରଭଙ୍ଗ, ଅଶ୍ରୁ, ବୈବର୍ଣ୍ଣ୍ୟ, ପ୍ରଳୟ ପର୍ଯ୍ୟନ୍ତ 8ଟି ଦଶା। ଏହା ସହିତ ଉନ୍ମାଦନା, ଉଦ୍ଦୀପନା ଏ ମଧ୍ୟ ଦଶା ଅଛନ୍ତି। କାମର ଦଶମ ଦଶା ଅଛନ୍ତି। ଦଶ ମହାଦଶା ଭୋଗ କରନ୍ତି ବିରହୀମାନେ। ଉତ୍କଣ୍ଠିତ ବା କାମାତୁରମାନଙ୍କର ଏ ଦଶା। କିଏ ଜଡ଼ ହେଇଯାଇଛି ଶରୀର, ଶରୀରରେ ସ୍ପନ୍ଦନ ନାହିଁ, ଦେହରେ କେବଳ ଭୂମିରେ ଶୋଇଛି। ହେ କରୁଣା ସାଗର, କେବଳ ଆପଣଙ୍କ ପାଇଁ ତାର ଜୀବନ ଅଛି, ନହେଲେ ଚାଲିଯାଆନ୍ତା। କାହାର ସାତ୍ವಿକ ବିକାର ହେଇଛି, ଅଷ୍ଟସାତ୍ವಿକ ଭାବ, ହିମ ଋତୁ ପରି ହେମନ୍ତ ଋତୁରେ ଶୀତରେ ଦେହ ଯେମିତି ଥରେ, ସେମିତି ତାର ଦେହରେ କମ୍ପଜାତ ହେଉଛି, ଅର୍ଥାତ୍ ଆପଣଙ୍କୁ ଭାବି ସେ ଥରି ଯାଉଛି।
ତା ଦେହର ଉତ୍ତାପ କମିଯାଉଛି, ସେ ଶୀତକୁ ସହନ କରିପାରୁନାହିଁ। ଅର୍ଥାତ୍ ବିରହ କେତେବେଳେ ତାର ଅଙ୍ଗକୁ ଥରେଇ ଦେଉଛି। କିଏ ଆପଣଙ୍କ ଭାବନାରେ, ଆଶାରେ, ପ୍ରେମରେ ରୋମାଞ୍ଚିତ ହେଇଯାଉଛି, ଆଉ ସେ ରୋମାଞ୍ଚ ଦେଖାଯାଉଛି ସତେ ଯେପରି କଦମ୍ବ ଫୁଲ, ବର୍ଷା ସମୟର କଦମ୍ବ ଫୁଲ ପରି ତାର ଶରୀର କୁସୁମିତ ହେଇଯାଇଛି। ସ୍ୱରଭଙ୍ଗ, କାହାର ସ୍ୱର ଭଙ୍ଗ ହେଇଯାଇଛି, ଯେମିତି ବସନ୍ତ କାଳରେ କୋକିଳର କଣ୍ଠସ୍ୱର ଅତି ମଧୁର ଥାଏ। ବସନ୍ତ ପରେ ଆସେ ଗ୍ରୀଷ୍ମ, ଗ୍ରୀଷ୍ମ ପରେ ଗ୍ରୀଷ୍ମରେ କୋକିଳର କଣ୍ଠସ୍ୱର କିଛି ଥାଏ, କିନ୍ତୁ ବର୍ଷା କାଳ ଆସିଲେ କୋକିଳ ମୌନ ହେଇଯାଏ, କାରଣ ତାର କଣ୍ଠସ୍ୱର ସେତେବେଳେ ଅତି କଦର୍ଯ୍ୟ ଶୁଭେ। ତେଣୁ କାହାର ସ୍ୱର ହୋଇବାରୁ ହତ କାଦମ୍ବିନୀ କାଳ କୋକିଳବତ। କାଦମ୍ବିନୀ ମାନେ ମେଘମାଳା। ତେଣୁ ମେଘମାଳାରେ ବା ମେଘାଚ୍ଛନ୍ନ ଅବସ୍ଥାରେ ବର୍ଷା କାଳରେ କୋଇଲିର କଣ୍ଠସ୍ୱର ପରି କାହାର କଣ୍ଠ ପଡ଼ିଯାଇଛି। ପୁଣି ଆଉ ଜଣେ ଶରତ ଋତୁ ପରି ଦେଖାଯାଉଛି, କାରଣ ତାର ଦେହ ହଳଦିଆ ପଡ଼ିଯାଇଛି, ପିଲା ପଡ଼ିଯାଇଛି ଦେହ। ଶରତ ଋତୁର ସେ କେତକୀ ଫୁଲ ପରି ତାର ଶରୀର ହଳଦିଆ ଏବଂ ପାଣ୍ଡୁର ଦେଖାଯାଉଛି। ପୁଣି ଆଉ ଜଣଙ୍କର ବର୍ଷା କାଳ ପରି ଦେହରୁ ଅବାରିତ ଝାଳ ବହୁଛି। ସ୍ତମ୍ଭ, ସ୍ୱେଦ, କମ୍ପ, ରୋମାଞ୍ଚ ଆଦି ବିକାର, ଅଷ୍ଟସାତ୍ୱିକ ବିକାର ଗୋପାଙ୍ଗନାମାନଙ୍କ ଦେହରେ ପରିଲକ୍ଷିତ ହେଉଛି।
କେତହିଁ ହୋଇଛି ବରଷା ପ୍ରାୟେ।
କମଳ ନେତ୍ରୁ ନୀର ବହି ଯାଏ।
କେତେ କହିବି ତାହାଙ୍କ ବେଦନା।
କହିଲେ ଶୋକ ଜାତ ହେବ ସିନା।
କେବଳ ଏ ଦେହ କେତେ ଅବାନ ସହଇ ଦୁଃସହ। କେବଳ ଏ ଦେହ କାହା ବିରହ ନର୍ତ୍ତକୀ ଉତ୍କଟ।
କୋକିଳ ଗୀତକୁ କରିଛି ନାଟ।
କଳେବର ରଙ୍ଗ ଭୂମି ହୋଇଛି।
କାମ ନୃପତି ସୁଖକୁ ପାଉଛି।
କାହାର ବିରହ କଳାକୁ କଳା କରାଉଛି ମୋହ। କାହାର ବିରହ।
ଉଦ୍ଧବ କହୁଛନ୍ତି, ହେ ଭଗବାନ, ହେ କୃଷ୍ଣଚନ୍ଦ୍ର, ବିରହରେ ବର୍ଷାକାଳ ପରି କାହାର ନେତ୍ରରୁ ଅବାରିତ ଅଶ୍ରୁଧାରା ଝରି ପଡ଼ୁଛି, କାନ୍ଦୁଛି, ନିରନ୍ତର କାନ୍ଦୁଛି। ତାର ବେଦନା ମୁଁ କେତେ ବା କହିବି? କହିଲେ କେବଳ ଆପଣଙ୍କର ଶୋକ ଜାତ ହେବ, ମନରେ ଦୁଃଖ ଜାତ ହେବ। ଏ ଦେହ ଆପଣଙ୍କର କେତେ ଦୁଃସହ ଦୁଃଖ ସହିବ? ଗୋପାଙ୍ଗନା ମାନେ ତ ଦୁଃଖରେ ଅଧୀରା ହେଉଛନ୍ତି, ଆପଣ ମଧ୍ୟ ଶୁଣିଲେ ଅତ୍ୟନ୍ତ ଦୁଃଖରେ ଅଧୀର ହେଇଯିବେ। ବିରହରେ କୋକିଳ ଗୀତ ଶ୍ରବଣ କରି ଉତ୍କଟ ନର୍ତ୍ତକୀ ପରି କିଏ ନାଚି ଉଠୁଛି, କମ୍ପି ଉଠୁଛି। ଅର୍ଥାତ୍ କୋକିଳର ସ୍ୱନ ଶୁଣି କାଳିଶି ଲାଗିଲା ପରି ପାଗଳିନୀ ହେଇଯାଉଛି, ପାଗଳ ପରି କେହି ଜଣେ ନାଚୁଛି। ତାର କଳେବର ହେଇଛି ରଙ୍ଗଭୂମି, ତାର ଦେହ ହେଇଛି ଏକ ରଙ୍ଗଶାଳା, ଆଉ ସେଠାରେ କାମ ନୃପତି, କାମ ରାଜା ସୁଖ ପାଉଛି, ନୃତ୍ୟ କରୁଛି। କାହାର ବିରହ କଳାକୁ କଳା କରାଉଛି ମୋହ, ମୋହଗ୍ରସ୍ତ ହେଇଯାଉଛି, ମୂର୍ଚ୍ଛା ଯାଉଛି। କଳାକୁ କଳା ମାନେ ପ୍ରତି ସେକେଣ୍ଡରେ, ଯେମିତି ଆମର ଘଣ୍ଟା, ମିନିଟ୍, ସେକେଣ୍ଡ, ନାନୋ ସେକେଣ୍ଡ, ସେମିତି ଜ୍ୟୋତିଷଶାସ୍ତ୍ରରେ ଦଣ୍ଡ, ମୁହୂର୍ତ୍ତ, ନିମେଷ, କଳା, ବିକଳା, ଏମିତି ସମୟର ମାପକାଠି। ତେଣୁ କଳାକୁ କଳା ସେ ଗୋପାଙ୍ଗନା ମୋହିତା ହେଇଯାଉଛି, ମୂର୍ଚ୍ଛିତା ହେଇଯାଉଛି।
କୋଳାହଳ ନାଦେ ପୂରିଛି ପୁର।
କେଶୀ ବଙ୍କ
ଜଳ ସିଞ୍ଚ ସିଞ୍ଚ।
କେ ବୋଲେ ମନ୍ଦ ମନ୍ଦ କରି ବିଞ୍ଚ।
କେ ହୋଇ ବିକଳ? କହେ ସଖୀ ଚନ୍ଦ୍ର ଚନ୍ଦନ ଗୋଳ। କେ ହୋଇ ବିକଳ? କେ ବୋଲଇ ଆଉ ଉସିର ଖୋଳ।
କେ ବୋଲେ ଅଇଲା କି ପଦ୍ମ ଦଳ।
କେ ବୋଲେ ଆସିଛି କୁମୁଦ ନାଳ।
କେ ବୋଲେ ନେଇ ଦିଅ ହୃଦ ସଳ।
କରିଏ ଯତନ କଲେ ସଜନୀ ମାନେ ସଚେତନ, କରିଏ ଯତନ।
ଉଦ୍ଧବ କହୁଛନ୍ତି, ହେ କୃଷ୍ଣଚନ୍ଦ୍ର, ଆପଣଙ୍କର ବିରହରେ ରାଧାରାଣୀ କଳାକୁ କଳା ମୂର୍ଚ୍ଛା ଯାଉଛନ୍ତି, ମୋହଗ୍ରସ୍ତ ହେଇଯାଉଛନ୍ତି, ସତେ ଯେପରି ପ୍ରାଣ ଛାଡ଼ିଦେବେ ସେହିପରି ଅବସ୍ଥା ଭୋଗ କରୁଛନ୍ତି। ସେ ପୁରରେ କୋଳାହଳ ପୁରି ଯାଇଛି, ସବୁଆଡ଼େ ଲୋକ ଚିତ୍କାର କରୁଛନ୍ତି, ବ୍ୟାକୁଳ ଆର୍ତ୍ତନାଦ କରୁଛନ୍ତି। କିଏ ଆତୁର ହୋଇ ଶିବଙ୍କୁ ଡାକୁଛି, ହେ ଶଙ୍କର ରକ୍ଷା କର, ରକ୍ଷା କର, ଏ କନ୍ଦର୍ପର ଜାଳାରୁ ବା ଜ୍ୱାଳାରୁ ଆମକୁ ରକ୍ଷା କର ଭଗବାନ ଶଙ୍କର। ଆଉ ଜଣେ ସଖୀକୁ କହୁଛି, ସଖୀ ଗୋ, ଜଳ ସିଞ୍ଚ ସିଞ୍ଚ, ତୁମେ ପାଣି ନେଇ ସିଞ୍ଚନ କର, ଜୀବନ ଆସିବ, ମୁହଁରେ ଟିକେ ପାଣି ଛିଞ୍ଚି ଦିଅ। କେବଲେ ମନ୍ଦ ମନ୍ଦ କରି ବିଞ୍ଚ। କିଏ ଜଣେ କହୁଛି ଧୀରେ ଧୀରେ ବିଞ୍ଚଣାରେ ବିଞ୍ଚି ଦିଅ ରାଧାରାଣୀଙ୍କର ଶ୍ରୀମୁଖକୁ। କିଏ ବିକଳ ହୋଇ କହୁଛି ଚନ୍ଦ୍ର ଚନ୍ଦନ କର୍ପୂର ଚନ୍ଦନ ଗୋଳ ଗୋଳିକିରି ବୋଳି ଦିଅ ଶରୀରରେ, ଟିକେ ବିରହ ତାପ ଏ ଜ୍ୱର ଟିକେ ସନ୍ତାପ ଟିକେ ପ୍ରଶମିତ ହେଇଯାଉ। ଆଉ କିଏ କହୁଛି ଦେଖ ଦେଖ କେତେ ବେଣାଚର ଆଣିଛୁ, କେତେ ଉସିର ଆଣିଛୁ, ଆଉ ଖୋଳି ଆଣ, ଆଉ ଖୋଳି ଆଣ। କିଏ କହୁଛି ପଦ୍ମଦଳ କେତେ ଆଣିଛୁ, ଆଉ ନେଇଆ, ଆଇଲା କି ପଦ୍ମଦଳ, ଆସିଲା କି, ଅଇଲା କି ପଦ୍ମଦଳ। କିଏ କହୁଛି କୁମୁଦ ନାଳ ଆସିଛି, ଅର୍ଥାତ୍ କଇଁର ନାଡ଼ ଆଣିଛୁ। ଆଉ ଜଣେ କହୁଛି ହୃଦୟ ସ୍ଥଳରେ ରଖିଦିଅ ସେଇ କଇଁ ନାଡ଼କୁ। ଏହିପରି ଭାବରେ ଯତ୍ନ କରି ସଜନୀମାନେ କୌଣସି ମତେ ରାଧାରାଣୀଙ୍କୁ ଅଚେତନ ଅବସ୍ଥାରୁ ସଚେତନ କରୁଛନ୍ତି। ଏହି ଦୁର୍ଦ୍ଦଶା ଭୋଗିଛନ୍ତି ରାଇ ବିନୋଦିନୀ।
ଆଜି ତ ସମୟ ହେଇଯାଇଛି। ରସକଲ୍ଲୋଳ କାବ୍ୟର 34 ଛାନ୍ଦର 12 ପଦ ସହ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ।
ଏଇ ଛନ୍ଦର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।